ମୈଦାନରେ ଭାଉଜ।
ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟ ହେବା ପରେ ଏବେ କ୍ଷେତରେ ନେତା, ଆଉ ନେତାଙ୍କ ଗସ୍ତକୁ ନେଇ ତେଜିଛି ରାଜନୀତି।
ଆଜ୍ଞା, ଅଦିନିଆ ବର୍ଷାରେ ଚାଷ ହେଲା ନଷ୍ଟ। ସେପଟେ ମୁଣ୍ଡରେ ହାତ ଦେଇ ଭାବୁଛି ଚାଷୀ, କେମିତି ଦୂର ହେବ ତାର କଷ୍ଟ। ମୋହନ ସରକାର ତତ୍ପର ହେଲେଣି, କିନ୍ତୁ ନବୀନଙ୍କ ରାଜନୀତି ସବୁ ଜାଣିଲେଣି। ବିଜେପି ବିଜେଡି ପ୍ରକୃତରେ କିଏ ଚାଷୀ ପାଇଁ ହେଉଛନ୍ତି ବିକଳ, ନା ଭୋଟ ପାଇଁ କଷା ଚାଲିଛି ଏ ବଳ? ଏସବୁ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ବା ମଇଦାନକୁ। ଆସନ୍ତୁ ଗାଁ ଭିତରକୁ ଯିବା, ପ୍ରକୃତ କଥା ଜାଣିବା। ମାଉସୀ, ଭଲ ଅଛ? ମଉସା, କାମ ଚାଲିଛି? ହୁଁ, କାମ ଚାଲିଛି। କ'ଣ ଇଏକୁ ଶୁଖାଶୁଖି କରୁଛ?
ପାଣିରୁ ଛାଣିକି ହିଡ଼ରେ ପକେଇକିରି ତାକୁ ଗଜା ହେଇଯାଇଛି ଯେ ବଞ୍ଚିକି ରହିବା ପାଇଁ ୟାକୁ ଟେକିକିରି ଶୁଖଉଛୁ।
ଆଚ୍ଛା, ଇଏ ଧାନ ବି ତ ଗଜା ହେଇଯାଇଛି।
ଗଜା ହେଇଯାଇଛି, ଆଉ ସବୁ ଟେକି ପାରୁନୁ।
ସବୁ ଧାନ ଟେକି ହଉନି। କେତେ ଚାଷ କରିଥିଲ ତମେ?
ଏକରେ ଜମି ଭାସୁଛି, ଏକରେ ଜମି ଭାସୁଛି, ପାଣିରେ କଟା ହେଇଯାଇଥିଲା। ଏମିତି ଅବସ୍ଥା।
ୟାକୁ କେମିତି କ'ଣ ଏତେ ଉଦ୍ଧାର କରିକି ଆଣିଛ, ଯାହା ହଉ ମାନିବାକୁ ପଡିବ। ଇଏ ତ ଯେମିତି ଗଜା ହେଇଗଲାଣି।
ଟେକିକିରି ହିଡ଼କୁ ଆଣିକିରି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଏଇ 8-10 ଦିନ ହେଲାଣି ଏମିତି ଚଲେଇଛୁ କାମ। ଆଉ
କେତେ ଏକର ଜମି ତମେ ଚାଷ କରିଥିଲ ମଉସା?
5 ଏକର।
5 ଏକର ଚାଷ କରିଥିଲ। କେତେ ନଷ୍ଟ ହେଇଛି?
ନଷ୍ଟ ହେଇଛି 2 ଏକର।
2 ଏକର ଜମି ପାଖାପାଖି ନଷ୍ଟ ହେଇଛି। ମାନେ ଆଉ ଆଣିଲା ଅବସ୍ଥାରେ ଆଉ ନାହିଁ?
ନା, ଆଣିଲା ଅବସ୍ଥାରେ ନାହିଁ ସେ।
ଆଚ୍ଛା, ହଉ, ତମେ କାମ କର ହେଲା। ଆଉ ତ କେଯାଏଁ ଧାନ ପଡ଼ିଛି, କେତେ କ'ଣ କାମ ହଉଛନ୍ତି। ଆସ ତ ଆଜ୍ଞା, ଭିତରକୁ ଯିବା। ଆହୁରି କ'ଣ ହେଇଛି? ତମେ କାଇଁ ଏଠି ଛିଡ଼ା ହେଇଛ?
ଛିଡ଼ା ହେବେ, ପୁଅ ତ ତୋରାଣି ପାଣି ପାଇଁ ପିଇବାକୁ ନାହିଁ, ବିକଳିଆଟା ନାଗୁଛି, କାନ୍ଦ ମାଡ଼ୁଛି।
କ'ଣ ହେଇଛି?
ଦୁଶୁ ନାହିଁ ଏଇ ଧାନକୁ ଦେଖି।
ଆଚ୍ଛା।
ଧାନକୁ ଦେଖି ତୋରାଣି କାଲି କ'ଣ ଢୋକେ ପିଇଥିଲା, ଆଜି ଏତେ ବଡ଼ ହେଲେ।
ପୁଅ ଖାଇନି ବୋଲି ତମେ ବି ତ ଖାଇନଥିବ?
ନାଇଁ ଲୋ, ମୁଁ ପେଟ ପୋଡ଼ି ଯାଉଛି, ଏତିକି ଭାତ ଖାଇ ଦେଇଥିଲି।
କେତେ ଧାନ ସବୁ ଗଜା ହେଇଯାଇଛି ମାଉସୀ?
ସବୁ ଆଉ କିଛି ନାହିଁ ଲୋ ଘରେ, ଗୋଟିଏ ନକ ଆଡ଼େଇବାକୁ ନାହିଁ ଲୋ ଘରେ କିଛି ତ, କାଟି କୁଟିକିରି ଥୋଇଥିଲା, ଭାସିଗଲା ଆଉ।
ହଉ, ଆଉ ମନ ଦୁଃଖ କରନି ହେଲା, ଆଉ କାନ୍ଦନି, ମନ ଦୁଃଖ କରନି। ଆଜ୍ଞା, ଇଏ ଆପଣଙ୍କ ମା ବୋଧେ? ହଁ ମାଉସୀ, ଆପଣଙ୍କ କଥା କହୁଥିଲେ। ଆଚ୍ଛା, ଇଏ ଧାନ କେତେ ଧାନ ଆପଣ ଚାଷ କରିଥିଲେ?
ମୁଁ 2 ଏକର କରିଥିଲି।
2 ଏକର ଜମି ଚାଷ କରିଥିଲେ। ଇଏ ସବୁ ତ ଗଜା ଧରିକି ଟିକେ ଦେଖିବାକୁ ଚାହିଁବି, ଇଏ ସବୁ ଧାନ ଗଜା ହେଇଯାଇଛି।
ଫୋପଡ଼ା ହେଇଛି।
ପାଖାପାଖି କେତେ ଧାନ ଏଠି ଆପଣ ଆଣିଛନ୍ତି?
ଏତିକି ଆଣିଛି, ଆଉ ସବୁ ବିଲରେ ଭାସୁଛି, ଆଣି ହେଇନି, ଆସିନି।
ଘରକୁ ପଇସା
ଆଜି ଆଣିକିରି ଆରାଇ ବାବୁଙ୍କୁ କହିକିରି ମୁଁ ଏଠି କହିଲି, ମୁଁ କହିଲି ସାର୍ ତମରି ପାଖରେ ଗଦେଇବି। ଆରାଇ ବାବୁ ମନା କରିଥିଲେ, କହିଲେ ଏଠି ଗଦେଇ ହେବନି। ମୁଁ କହିଲି ନାଇଁ ଆଜ୍ଞା, ଆଜି ଏଇଠି ଗଦେଇବି, ତହସିଲ ସାର୍ ଆସନ୍ତୁ, ସମସ୍ତେ ଆସନ୍ତୁ, ମିଡ଼ିଆ ଆସନ୍ତୁ, ଯିଏ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ଆଉ ମୋର ଅଭିଯୋଗ ଯେ ସରକାର ଆମକୁ କ'ଣ ସାହାଯ୍ୟ କରିବେ ଆଉ କେଉଁ ପ୍ରକାର ସାହାଯ୍ୟ କରିବେ, ମୁଁ ସେଥିପାଇଁ କି ଅପେକ୍ଷା କରିକି ଆପଣମାନଙ୍କୁ।
କ'ଣ କହିବାକୁ ଚାହିଁବେ ନୂଆ ସରକାରଙ୍କୁ?
ନୂଆ ସରକାର ଯଦି ଚାହିଁବେ ଆମକୁ 100% କିଛି ଛାଡ଼ କରିବେ, ଲୋନ୍ ଛାଡ଼ କରିବେ, କିନ୍ତୁ ଆମେ ଚାଷୀମାନଙ୍କୁ କିଛି ସାହାଯ୍ୟ କରିବେ, ଆମେ ଟିକେ ଉପକୃତ ହେବୁ, ନହେଲେ ମରିବୁ, ଦୌଡ଼ା ଲଗେଇ ମରିବୁ ଆମେ, ଆଉ ଉପାୟ ନାହିଁ।
ଚାଷୀଙ୍କ ଦୁଃଖ, ୟା ଭିତରେ ବି ରାଜନୀତି ଥମୁନି, ରାଜନୀତି ବି ତା ଭିତରେ ଚାଲିଛି। ୟାକୁ ଦେଖି ସିଏ ଯାଉଛି, ତାକୁ ଦେଖି ଇଏ ଯାଉଛି, ଏସବୁ ଚାଲିଛି।
ଭୋଟ ପାଇଁ ବଳା କଷା ଚାଲିଛି।
ପଏଣ୍ଟ ନୋଟ୍ କରନ୍ତୁ।
ଭୋଟ ପାଇଁ ପ୍ରଥମେ ହେଉଛି 2 ଦିନ ଧରିକି ଅଦିନିଆ ବର୍ଷା ହେଲା, 20, 21, 20, 21 2 ଦିନିଆ ବର୍ଷାରେ ଚାଷୀର ସମସ୍ତ ଫସଲ ଉଜୁଡ଼ିଗଲା। ତାର ଏଇ ଯେଉଁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଶକ୍ତ ପ୍ରହାର ଦେଲା, ଯେଉଁ ପ୍ରହାରରେ କି ଚାଷୀର ମେରୁଦଣ୍ଡ ଶେଷ। ବର୍ତ୍ତମାନ ଚାଷୀ କେମିତି ବଞ୍ଚିବ ତାର ରାହା ଖୋଜୁଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିଲୁ, ବିଜେଡ଼ିର କିଛି କର୍ମୀ ଯେଉଁମାନେ ଛାଡ଼ିଛନ୍ତି, ସେମାନେ ଗୋଟେ ଅଭିଯୋଗ ଆଣନ୍ତି, ଆମେ ନବୀନ ବାବୁଙ୍କୁ ଦେଖା ପାରିଲୁନି, ମାନେ ନିଜେ ତାଙ୍କ ନିଜ ନେତାକୁ ଦେଖା ପାଉନଥିଲେ, କିନ୍ତୁ ଏବେ ନବୀନ ବାବୁ ଚାଷୀଙ୍କ ପାଖରୁ କ'ଣ ଗାଁ କତିରୁ ବିଲବାଡ଼ି ସବୁ ବୁଲୁଛନ୍ତି। ଇଏ ମାନେ କ'ଣ ଚାଷୀଙ୍କ ପାଇଁ ସତରେ ଏତେ ଦରଦ?
ଚାଷୀଙ୍କ ପାଇଁ ନୁହନ୍ତି, ଏ ହେଉଛି କ'ଣ ନା ଗୋଟେ ରାଜନୈତିକ ପ୍ରତିଯୋଗିତା ଆରମ୍ଭ ହୋଇଛି। ରାଜନୈତିକ ପଶାପାଲିରେ ବର୍ତ୍ତମାନ ଚାଷୀ କେମିତି ବଳି ପଡ଼ିବ ତାର ପ୍ରତିଯୋଗିତା ଆରମ୍ଭ ହୋଇଛି। ଆମର ଅଛି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସରକାରରୁ ଆମେ କିଛି ପାଇବୁ ବୋଲିକି, ଆଉ କେମିତି ତ୍ୱରିତ ବେଗରେ ପାଇବେ ସେଇଟାକୁ ଗୋଟେ ତାର ବ୍ୟବସ୍ଥା କରାଯାଉ। ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ କେମିତି ତ୍ୱରିତ ବେଗରେ ପାଇବେ ଇଏ। କାହିଁକି ନା ଖୁବ୍ ନିକଟ ଅତୀତରେ ଓଡ଼ିଶାକୁ ଦ୍ରୌପଦୀ ମୁର୍ମୁ ଆସିଥିଲେ, ଆମର ଭାରତର ରାଷ୍ଟ୍ରପତି ମହିଷୀ ମହାମହିମା, ସେ କହିଥିଲେ ବିଳମ୍ବିତ ନ୍ୟାୟ ଅନ୍ୟାୟ ସାଙ୍ଗରେ ସମାନ। ତେଣୁ ତ୍ୱରିତ କେମିତି ଦିଆହେବ, ଖରିଫ ଫସଲ ପୂର୍ବ ଖରିଫ ରବିରେ ଋତୁରେ କେମିତି ଦିଆହେବ, ବିହନ ସାର ଚାଷୀମାନେ ମାଗଣାରେ ପାଇପାରିବେ ତାର ବ୍ୟବସ୍ଥା କରନ୍ତୁ।
ମଉସା, କ'ଣ ଏମିତି ଦୁଃଖରେ ପିଣ୍ଡାରେ ଚୁପଚାପ ବସିଛନ୍ତି କ'ଣ?
ବିଲରେ ତ ଧାନ ସବୁ ଏତିକି ଏତିକି ଏତେ ଏତେ ପାଣିରେ ପୁରା ପୋଚା ହେଇକି ଭାସୁଛି, ଉଠେଇବାକୁ ବି ରାହା ନାହିଁ। ଆମେ ଆଉ କ'ଣ କରିବୁ? ଶୁଖିଲା ଫୁଖିଲା ହେଇଥିଲେ ଉଠେଇକିରି କାମ ଘରକୁ ଆଣିଥାନ୍ତୁ, ଆଉ ଆଣିବାକୁ ବି ରାହା ନାହିଁ। ଗହିର ପୁରା ଖାଲ ବିଲ ସବୁ ଭାସୁଛି।
ସବୁ ଭାସୁଛି। କେତେ ଚାଷ କ'ଣ ହେଇଥିଲା?
2-3 ଏକର ଚାଷ ହେଇଥିଲା।
2-3 ଏକର ଜମି ଚାଷ କରିଥିଲ, କେତେ ନଷ୍ଟ ହେଇଯାଇଛି?
ପ୍ରାୟ ଅଧାକୁ ବେଶୀ ନଷ୍ଟ ହେଇଯାଇଛି।
ବାପ, ଇଏ ପୁଣି ଟଙ୍କା କୋଉଠୁ କ'ଣ ଯୋଗାଡ଼ କରିକି କରିଥିବ, ପୁଣି ସିଏ ଟେନସନ୍ ହେବା।
ହଁ, କରଜ ଆମେ ହେଇଛି, ଚାଷୀ ଘର, ଆମେ ଆଉ କେଉଁଠୁ ଆଣିବୁ?
ରୋଜଗାର କହିଲେ ମଉସା ଚାଷ, ଆଉ କିଛି ନାହିଁ।
ଖାଲି ଚାଷ, ଆଉ କିଛି ନାହିଁ। ନା।
କିନ୍ତୁ ଦେଖିଲା ବେଳକୁ ଚାଷଟି ବି ବୁଡ଼ିଗଲା ଏଥର ଅଦିନିଆ ବର୍ଷାରେ।
ବୁଡ଼ିଗଲା। ଅଦିନିଆ ବର୍ଷାରେ ସବୁ ବୁଡ଼ିଗଲା।
ମଉସା, ଆଉ କ'ଣ ଏବେ କ'ଣ କରିବା? ସରକାରୀ ସହାୟତାକୁ ଅପେକ୍ଷା।
କିଛି ଆଶା କରୁଛି, ସରକାର କ'ଣ ଦେବେ ବୋଲି ଆଶା କରୁଛି। ସେଥିରେ କ'ଣ ଚଳିପାରିବୁ କି? ସେ ତ ଆଶା କରୁଛି।
ସବୁ ତ ପୂରଣ ହବନି, ଅଧିକ ନହେଲେ ବି ଅନ୍ତତଃ ଯେତିକି ଖର୍ଚ୍ଚ ହେଇଛି ତ ମିଳିଯାଉ।
ହବନି। କିଛି ଖର୍ଚ୍ଚ କିଛି ମିଳିଯାଉ, ଏଇଆ ହେଉଛି ଆଶା କରୁଛୁ।
ହଁ, ଆଚ୍ଛା ହଉ, ଦେଖାଯାଉ। ସିଏ ମଉସା ହେଇ କ'ଣ ଅନେଇଛନ୍ତି ମତେ। ମଉସା ବି ଖାଇ, ମଉସା ଖାଇ ପିଇକି ବସିଛ ନା ଖାଲି ଏମିତି ବସ?
ନାଇଁ, ମୁଁ ଆଉ ଖାଇବୁ କ'ଣ? ଇଏ ସମୟରେ ଆଉ ଖାଇବାକୁ ଭୋକ ହେଉଛି ଯେ ଖାଇବୁ।
କାହିଁ, କ'ଣ ହେଇଛି କି?
କ'ଣ ଧାନ ବିଲରେ ଯେଉଁ ପ୍ରକାର ଅବସ୍ଥା ଏଇନା ପାଣିରେ ଭାସୁଛି, ଫାଳେ ଗଜା, ଉପରଟା ଖାଲି ଶୁଖିଲା ଧୋବଲା ଦେଖାଯାଉଛି।
ହଁ, ସେ ତ ସତ କଥା। ଆଉ କ'ଣ କେତେ ବାଧୁଥିବ କହିଲ ମଉସା?
ତାକୁ ଆଉ ଗଡ଼ିଆ ତଡ଼ିଆ କରିବା ଉପାୟ ନାହିଁ, କେଉଁଠିକି ନେବାକୁ ଶୁଖେଇବାକୁ ବି ଉପାୟ ନାହିଁ।
ଏ ବର୍ଷାଟା ବି ଦେଖୁନ ଏଇ ଟାଇମରେ ହବାର ଥିଲା।
ଆଉ କ'ଣ କରିବା, ଅଦିନିଆ ବର୍ଷା, ଆଉ ଉପାୟ କ'ଣ?
ମଉସା, ତମ ଚାଷ କରିଥିଲ କେତେ?
ହଁ, ମୁଁ ହାରାହାରି 2 ଏକର 3 ଏକର ବିଲ କରିଥିଲି।
ଏ ବାବା, ତମେ ବି ଏଇ ବୟସରେ ବିଲକୁ ଯାଇକି ଚାଷ ବାସ କରିକି
ଆଉ କ'ଣ ଉପାୟ କ'ଣ?
କ'ଣ ହବ ଏବେ ମଉସା କହିଲ?
କ'ଣ କରିବୁ ଆଉ, ଉପାୟ କିଛି ନାହିଁ ଆଉ।
ସରକାରୀ ଯୋଉ ଅନୁଦାନ କ'ଣ ମିଳିବ ତ କହୁଛନ୍ତି, ସରକାର ତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ସରକାର କ'ଣ ଅନୁଦାନ ଦେବେ?
ହୁଁ
ଇଏ ଗୋଟେ ଏକର ଜମି ଚାଷ କଲା ବେଳକୁ 6-7 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ହୁଁ ହୁଁ
ତା ଭିତରେ କେତେ ଅନୁଦାନ ଆମକୁ ଦେଇକିରି ଆମ ପେଟ ପୋଷିବେ, ଆମେ ସେଥିରେ ଚଳିବୁ?
ହୁଁ। ହେଇ ମଉସା, କ'ଣ କହିବା, ନୂଆ ସରକାର ତ ଆଇଲେଣି, ନୂଆ ସରକାରଙ୍କ ଉପରେ କ'ଣ ଭରସା କେତେ ରହିଛି ଆପଣଙ୍କର?
ହଁ, ଭରସା ଅଛି। କ'ଣ ଆଶା, ଏମିତି ତ ଭରସା ଦେଇକିରି ଫେରେ ନିରାଶା ହେଉଛି ଆଉ।
କିଏ ସେ? ସିଏ ତ ପୁରୁଣା ସରକାର ବେଳେ ଥିଲା, ଏ ତ ନୂଆ ସରକାର ଆଇଛନ୍ତି।
ନୂଆ ସରକାର ଆସିଛନ୍ତି କ'ଣ, ଆମେ ତ ଆଶା ରଖିଛୁ ଯାହା ମିଳିବ, ଘର ପୋଡ଼ିରୁ କୁଟା ଖିଏ ପାଇଲେ କାମ, ଏଇଭଳିଆ ଆମେ ଆଶା ରଖିଛୁ ଆଉ।
ହଁ, ଏ ପୁରୁଣା ସରକାର ବେଳେ ଏଇ ଯୋଉ ସମସ୍ୟା ଯେତେବେଳେ ହଉଥିଲା, କ'ଣ କେମିତି ସମାଧାନ ପୁଣି ହଉଥିଲା?
ସମାଧାନ ଆଉ କ'ଣ, ସେମିତି ତ କହିଦେବେ ଯିବେ, ଆଉ ଦେଖା ନାହିଁ କି ଚାହାଁ ନାହିଁ, ଆଉ କ'ଣ।
ମାନେ ଖାଲି କହିଦେଇକି ପଳେଇ ଯାଉଥିଲେ?
କହିଦେଇ ପଳେଇବେ, କଥାରେ ହିଁ କଥା ରହିଗଲା।
ନାଇଁ, ନବୀନ ବାବୁ ବା ଏବେ କୁଆଡ଼େ ବୁଲି ବୁଲିକି ସବୁ ଚାଷ ଜମି ଦେଖିଲେଣି।
ଆଉ ସେ ବୁଲି ବୁଲି ଦେଖୁଛନ୍ତି ନା, କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ କାହିଁ ବା?
ନା, କିଛି ତ ମିଳିବାର ନାହିଁ ଆଉ।
ତାଙ୍କ ଇଂଲିଶ ତମେ ବୁଝିପାରିବନି, ତମ ଓଡ଼ିଆ ସିଏ ବୁଝିପାରିବେନି, କଥା ସଇଲା ଆଉ କ'ଣ।
ନା, ହଁ, ସେଇଥିରେ ତ ଏପର୍ଯ୍ୟନ୍ତ 25 ବର୍ଷ ଶାସନ କଲେ, 40 ବର୍ଷ ଶାସନ କଲେ ଯେ ବର୍ତ୍ତମାନ ଓଡ଼ିଆ ପଦ କହିପାରିଲେନି, ଆଉ ସିଏ କ'ଣ ଭରଣା କରିବେ?
ସିଏ ଯଦି ଆସିକି ଦେଖିକି ବି କହିକି ଯାଉଥିବେ, ତମେ ତ ବୁଝିପାରିବନି କିଛି ମଉସା।
ହଁ, ଟିକେ ଟିକେ ବୁଝିବୁ।
ଇଂଲିଶ ବୁଝୁଛ ତାହେଲେ? ଏ ବାପା, ମଉସା ମାନେ ଇଂଲିଶ ବୁଝୁଛନ୍ତି ଆଉ।
ଆଉ କ'ଣ କରିବା, ଏମିତି ତ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଗଲା ସବୁ କ୍ଷତି। ପାଣି ତ ଗହିର ସାରା ପାଣି, ଆମେ କରିବୁ କ'ଣ?
ମଉସା, ତମର କେତେ ଚାଷ ଥିଲା?
ମୋର 3 ଏକରେ।
ଆଉ କେତେ ଏକର ପାଇଛ?
ନା, ମୂଳରୁ ପାଇନି, ସବୁ ଯାଇକି ଯାଇଛି।
ମାନେ ସବୁତକ ବିଲ ପାଣିରେ ପଡ଼ିଛି?
ଟୋଟାଲ ପଡ଼ିଛି।
ଏ ଭଗବାନ, ଏ ଭାଇ, ଇଏ ତ ଭାରି ଦୁଃଖ କଥା।
ଆଉ କ'ଣ କରିବୁ? ଆଉ କ'ଣ କରିବୁ?
ହଁ ଆଜ୍ଞା, ଏ ଖରା ପାଇଁ ଟୋପି ନାଇଁ ଶୀତ ପାଇଁ ଟୋପି ଆପଣଙ୍କର?
ମୁଁ ଧାନ ବିନା ନଣ୍ଡା, ଧାନ ବିନା ଚାଷୀ ନଣ୍ଡା।
ସେଇଟା ତ ସତ କଥା।
ଆଉ କ'ଣ କରିବୁ? ଧାନ ତ ଯାହା କରିଥିଲୁ ପାଣି ପୁଣିରେ ସବୁ ଗଲା, ଆଉ ଆଦାୟ କିଛି ନାହିଁ।
ହୁଁ,
ଆମେ ବିଲକୁ ଯାଉନୁ, ବସିକିରି ବସିଛୁ ଦାଣ୍ଡରେ। ଆଉ
ଖାଲି ଯା ଟିଭିରେ ଦେଖୁଛନ୍ତି କ'ଣ ହଉଛି, କ'ଣ ମିଳୁଛି କ'ଣ।
କ'ଣ ହେଉଛି, ସରକାର କ'ଣ ଦେବେ ସେୟାକୁ ଅନେଇକି ବସିଛୁ।
ହୁଁ,
ଆଉ
ସିଏ ତ ଗୋଟେ କଥା। ଇଏ ଚାଷୀ ଇଏକୁ ନେଇକି ବି ରାଜନୀତି ଭାରି ଜୋରସୋରରେ କିନ୍ତୁ ହେଲାଣି ଆଜ୍ଞା। ଇଏ ତାଙ୍କ ଦଳ ବୁଲୁଛନ୍ତି, ୟାଙ୍କ ଦଳ ବୁଲୁଛନ୍ତି, ଏସବୁ ଦେଖା ମାନେ ଚାଷୀଙ୍କ ପାଇଁ ଜଣାପଡୁଛି ଏବେ ସମସ୍ତେ ପୁରା ବ୍ୟସ୍ତ।
ବ୍ୟସ୍ତ, ଟଙ୍କା କୁଆଡ଼ୁ ମିଳିବ ସେଥିପାଇଁ ବ୍ୟସ୍ତ।
ହୁଁ, କିନ୍ତୁ ସେଥିପାଇଁ ବ୍ୟସ୍ତ। ପୁରୁଣାରେ ଯେତେବେଳେ ଥିଲେ ସେତେବେଳେ ତ ମାନେ ଦେଖା ଦର୍ଶନ ନଥିଲା। ଏବେ ନବୀନ ବାବୁ କୁଆଡ଼େ ବୁଲୁଛନ୍ତି, ଭାରି ତତ୍ପର ଅଛନ୍ତି। ଆଗରୁ ଆସୁଥିଲେ?
ଆଗରୁ ନା।
କେବେ ଏଇଠି ଦେଖା ମିଳିନି ତାଙ୍କୁ?
ନା, କ'ଣ ଏ ଚାଷ ଧୋଇ ଧାଇ ଗଲେ କ'ଣ ସେ ଆସନ୍ତି ଦେଖିବାକୁ?
କେବେ ଆସନ୍ତିନି ଦେଖିବା ପାଇଁ।
ନା ନା,
ଆଚ୍ଛା, ଏଇ ଯୋଉ ଚାଷ ବିଷୟରେ ତମକୁ ଲାଗୁଛି ଅଭିଜ୍ଞତା କାହାର ବେଶୀ ଥିବ, ନବୀନ ବାବୁଙ୍କର ନା ମୋହନ ବାବୁଙ୍କର?
ମୋହନ ବାବୁଙ୍କର ଥିବ, ଓଡ଼ିଶା ଲୋକ।
ମୋହନ ବାବୁଙ୍କର। ହୁଁ, ଆଉ ନବୀନ ବାବୁ କ'ଣ ଫରେନ୍ ଲୋକ ନା କ'ଣ?
ଫରେନରେ ରହୁଥିଲେ ନା, ଚାଷବାସରେ ସେମିତି କ'ଣ ସେତେ ଅଭିମତ ଅଛି?
ଆଚ୍ଛା, ଅଭିଜ୍ଞତା ବେଶୀ ନଥିବ ଚାଷ ଉପରେ। ମୋହନ ବାବୁଙ୍କର ବେଶୀ ଚାଷ ଉପରେ ଅଭିଜ୍ଞତା ଥିବ, ସେ ଆଇଲେ ଦେଖି ଯାଇ ସେ ଗଲେ ଆଉ କ'ଣ। ମଉସା, ଇଏ କ'ଣ କହୁଛନ୍ତି, ମୋହନ ବାବୁଙ୍କର କୁଆଡ଼େ ବେଶୀ ଚାଷ ଥିବ, ମାନେ ଚାଷ ଉପରେ ବେଶୀ ଜ୍ଞାନ ଥିବ କହୁଛନ୍ତି।
ମୋହନ ବାବୁ ହୁଅନ୍ତି ଆମ ଗାଁ ଗହଳି ମଫସଲି ଲୋକ। ନବୀନ ପଟ୍ଟନାୟକ ମଫସଲି ଲୋକ ନୁହଁ ଆଜ୍ଞା, ସେ ହୁଅନ୍ତି ଟାଉନ ଲୋକ।
ଟାଉନ ଲୋକ?
ଆଜ୍ଞା।
କୋଉଠିଆ ଲୋକ?
ସେ ହୁଅନ୍ତି ବାହାରେ ଥିଲେ ଇଟାଲୀରେ।
ଆଚ୍ଛା।
ହଁ, ସେ ଇଟାଲୀରେ ଜନ୍ମଗ୍ରହଣ ତାଙ୍କର, ଇଟାଲୀରେ ବାସବାସ ତାଙ୍କର। ସେ ଇଟାଲୀରେ ରହିକରି ଏଠି ଆସିକି ଓଡ଼ିଶା ଲୋକ କଥା କ'ଣ ସେ ବୁଝିବେ ସେମାନେ? ସେ କିନ୍ତୁ ଲୋକଙ୍କ କଥା କିଛି ବୁଝିପାରିଲେନି 25 ବର୍ଷ ଶାସନରେ।
ବୁଝିଥିଲେ ଏତେ କଥା କାହିଁ ହେଇଥାନ୍ତା?
ଆଜ୍ଞା।
ଆଉ ଏବେ ଯୋଉ ବୁଲୁଛନ୍ତି ବୁଝୁଛନ୍ତି, ଏଇଟାକୁ ତାହେଲେ କ'ଣ କୁହାଯିବ?
ତାଙ୍କର ସେ ଦେଖୁଛନ୍ତି ଆମେ ଭୋଟ କେମିତି ନେବୁ, ଲୋକଙ୍କୁ ଭଣ୍ଡେଇକିରି ପୁଣି ଆଉ ଥରେ ନେବୁ।
ଇଏ ଯୋଉ କଥାରେ ନାଇଁ, ଘରେ ପାଣି ପଶିଲା ପରେ ଛପର କରିବାକୁ ମନେ ପଡୁଛି।
ମନେ ପଡୁଛି, ଏଇ କଥାଟା ତାଙ୍କ ପାଇଁ ସେ କରୁଛନ୍ତି, ନହେଲେ ତାଙ୍କର କିଛି ଆଉ ମେରିଟ ନାହିଁ ତାଙ୍କର ଆଜ୍ଞା, ସବୁ ଉଜୁଡ଼ି ଗଲାଣି।
ସେତେବେଳେ ତ ବୁଲୁ ନଥିଲେ, କିଛି ନଥିଲା, ଏବେ କୁଆଡ଼େ ସବୁ ଜମି ଜମା ବୁଲୁଛନ୍ତି ଲୋକ।
ମିଛରେ ଖାଲି ଲୋକଙ୍କୁ ଭଣ୍ଡିବା ପାଇଁକା ଯାଉଛନ୍ତି, ଆମେ ୟା ଦେବୁ ତା ଦେବୁ, ତମେ ଆମ କଥାରେ ଚାଲ, ୟା କର ତା କର, କିନ୍ତୁ କିଛି କାମ କାର୍ଯ୍ୟକାରୀ ତାଙ୍କର କିଛି ନାହିଁ ଆଜ୍ଞା।
ଆସେ କିଛି
ନାଇଁ ଆଜ୍ଞା, କେବଳ ଖାଲି ଡିପାର୍ଟମେଣ୍ଟକୁ ପ୍ରେସର କରିକିରି କିଛି କିଛି ଯୋଉ ମାନେ ତାଙ୍କ ମୁହଁରେ ଖାଲି ଟିକେ ଛିଞ୍ଚିକି ଯାଉଥିଲେ ଆଉ କ'ଣ, ନହେଲେ କିଛି ବେନିଫିଟ୍ କିନ୍ତୁ ଚାଷୀମାନେ କେହି ପାଇନାହାନ୍ତି।
କିନ୍ତୁ ନୂଆ ସରକାର ଆସୁ ଆସୁ ଏଇ ମୁଖ୍ୟମନ୍ତ୍ରୀ ଆସି ବୁଲୁଛନ୍ତି।
ବୁଲୁଛନ୍ତି, ଆଙ୍କ ଉପରେ ବି ଗ୍ୟାରେଣ୍ଟି ନାହିଁ, କ'ଣ ଦେବେ ଯେ। ଏଇ ଯେଉଁ ଆମର ଯେଉଁ ଭଳିଆ ଅବସ୍ଥା ହେଇଛି, ଆମେ ନା 5 ଏକର 3 ଏକର 4 ଏକର ଚାଷ କରିଛୁ, ଆମେ ନା ଏକରକୁ ନା 20,000 ଲେଖା ଖର୍ଚ୍ଚ କରିଛୁ, ଆମକୁ ଏମାନେ କ'ଣ ଦେଇପାରିବେ? କେହି କାହାକୁ ଦେଇପାରିବେନି ମା।
ଚାଷୀର କଷ୍ଟ ଆଜ୍ଞା କେହି ଦେଇପାରିବେନି। ଚାଷୀର ମୂଲ୍ୟ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି କି ଦେଇପାରିବେନି, କିନ୍ତୁ ଅନ୍ତତଃ ଚାଷୀର ମେରୁଦଣ୍ଡଟା ନ ଭାଙ୍ଗି ଯାଉ ସେ ଚେଷ୍ଟା ବି କରିବା ଦରକାର।
ସେ କଲେ ବି ଆଜ୍ଞା କ'ଣ କରିବେ ଯେ ଚାଷୀକୁ ନା 20,000 ଟଙ୍କା ଏକରକେ ଦେଇପାରିବେ? 20,000 ଟଙ୍କା ଏକରକୁ ଦେଇପାରିବେନି, କାହିଁକିନା ଏକରକେ ଚାଷୀ ଖର୍ଚ୍ଚ କରିଛି ଆଜ୍ଞା, କିନ୍ତୁ ଲାଭଟା ପାଇଥାନ୍ତା।
ଆପଣ ହିସାବରେ ଗୋଟେ ଚାଷୀ ଏକର ପିଛା କେତେ ପାଇବା ଦରକାର?
ଏକର ପିଛା ଆଜ୍ଞା ସେ ପାଇବ 20-40,000 ଟଙ୍କା ସେ ପାଇବା କଥା ଆଜ୍ଞା।
ଏକର ପିଛା
କିନ୍ତୁ କ୍ଷତିଟା ହେଲା ଆମର, ଆମେ ଚାଷରେ 20,000 ଖର୍ଚ୍ଚ କରିଦେଇଛୁ ଆଜ୍ଞା, ଆଉ 20,000 ବେନିଫିଟ୍ ପାଇବା କଥା, କିନ୍ତୁ ପାଉ ଏଥରକ ମୂଳରୁ ଚାଲିଗଲା। ସିଏ 20,000 ଗଲା, ଇଏ ଲାଭ 20,000 ବି ଆମର
ଆଜ୍ଞା ଗଲା, ଲାଭ ଗଲା, ଏବେ ମୁଣ୍ଡରେ ହାତ ଦେଇକି ବସ।
ମୁଣ୍ଡରେ ଆଜ୍ଞା ତ ଘରେ ରୋଷେଇ ବି କେତେ ଜଣଙ୍କର ହଉନି, କ'ଣ ବୁଝିଲେ ଟି, କାହିଁ ରୋଷେଇ କଲେ ବି ଆମର ଆଧାର ବି ଯାଉନି।
ଯିବ କେମିତି? ବର୍ଷ ସାରା ଯୋଉ ବିଲ ମୁଣ୍ଡରେ ଖଟିଥିଲେ, ଯଦି ସେ ଅମଳ ହେଇପାରିବନି, ଦାନା ଯିବ ସେ ପେଟକୁ?
ଆମମାନଙ୍କ ମୁହଁରୁ ଆପଣ ବି ଜାଣିପାରୁଥିବେ, କାହିଁକିନା କାହା ମୁହଁରେ ହସ ବାହାରୁନି। କାହିଁକି ବାହାରୁନି ନା ଏଇଭଳିଆ ମାନେ ଦୁର୍ଦିନରେ ଆମେ ସବୁ ପଡ଼ିଛୁ। ବିଲକୁ ଗଲେ ଘରକୁ ଗଲେ ଖାଇବାକୁ ଇଚ୍ଛା ହେଉନି।
ସେ ବିଲ କିଆରି ଦେଖିଲେ ତ ଆଜ୍ଞା କାନ୍ଦ ଲାଗୁଥିବ।
ମୁଁ ତ ସେଇ ହିସାବରେ କହୁଥିଲି ଆପଣଙ୍କୁ ଟିକେ ବିଲକୁ ଯିବାକୁ, ଆମେ ଧାନ ଗଛକୁ ଉଠେଇଥାନ୍ତୁ, ଆପଣ ଟିକେ ଫଟୋ ଉଠେଇକି ଯାଇଥାନ୍ତେ।
ଆଜ୍ଞା ନା, ହଁ, ଆମେ ଯିବୁ।
ଆପଣ ସେ ପଙ୍କରେ ବି ଯାଇପାରିବେନି ଆଜ୍ଞା, ଯୋଉ ଭଳିଆ ରାସ୍ତା ହେଇଛି।
ମୋ କହିବା କଥା, ଯଦି ସତରେ ସମସ୍ତେ ଚାଷୀଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ଯଦି ସତରେ ଚିନ୍ତିତ ପୂର୍ବରୁ ଯେତେବେଳେ ସରକାର ଥିଲେ ଯଦି ଏତେ ଚିନ୍ତା କରିଥାନ୍ତେ, ଆଜି ଏ ଦୁର୍ଦିନ ଚାଷୀଙ୍କୁ ଦେଖିବାକୁ ପଡ଼ନ୍ତାନି କି ଚାଷୀଟେ ବାରମ୍ବାର କୁହନ୍ତାନି ଯେ ସେତେବେଳେ ବି ଆମ କଥା ବୁଝିଲେନି, ଏବେ ବୁଝିବେ କି ନାହିଁ ଆମେ ସନ୍ଦେହରେ ଅଛୁ।
ଶହକେ 70% ଉର୍ଦ୍ଧ୍ୱ କ୍ଷତି ଲୋକ ଆମର ଆହା କିଛି ନାହିଁ। ସରକାରଙ୍କୁ ଆମେ ନିବେଦନ କରିବୁ, ଆମର ଭରସା ଅଛି ଯେ ମୋଦି ସରକାର ସେଣ୍ଟରରେ ଅଛନ୍ତି।
ନିଶ୍ଚିତ।
ଓଡ଼ିଶାରେ ଯେତେବେଳେ ଷ୍ଟେଟ୍ରେ ଯେତେବେଳେ ମୋଦି ସେଇ ବିଜେପି ଅଛନ୍ତି, ତାହେଲେ ସିଏ ଚାହିଁଲେ ମେକଅପ୍ କରିଦେଇ ପାରିବେ। ଫନିରେ 72 ଲକ୍ଷ କୋଟି ଟଙ୍କା ଆସିଲା, ପୁଣି ସେ ସେଣ୍ଟର ତ ପୁଣି ଦେଲା ପୁଣି ନା ଆଉ କିଏ ଓଡ଼ିଶା ସରକାର ଦେଇଦେଲେ ନା ନବୀନ ଦେଇଦେଲେ ନା ଆପଣ ଦେଇଦେଲେ ନା ଆଉ କିଏ ଦେଇଦେଲେ?
ନବୀନ ବାବୁ ଏତେ ଚିନ୍ତା କରୁଛନ୍ତି, ତମେ ଖାଲି ନବୀନ କହୁଛ।
କ'ଣ ଚିନ୍ତା କରୁଛନ୍ତି ସେ କଥାରେ ମୁଁ କିଛି କହୁନି, ସେଟା ଆଜି ନାହାନ୍ତି ବୋଲି ତାଙ୍କ ବିରୁଦ୍ଧରେ ମୋର କହିବାର ନାହିଁ। ସେ ଯାହା କରିଛନ୍ତି ଲୋକ ଅନୁଭବ କରିଛନ୍ତି।
ଆପଣ ଅଧା କଥା ପେଟରେ ଅଧା କଥା ପାଟିରେ ରଖିଲେ ହବନି।
ନାଇଁ, ଭଲ କଥା କ'ଣ ମାନେ ନବୀନ ବାବୁ ପାୱାର ଉପରେ ଅଛନ୍ତି, ସେ ଖରାପ କଲେ ମଧ୍ୟ କ'ଣ ସରକାରକୁ ଆମେ କହିବୁ ଖରାପ କରନ୍ତି ବୋଲି କହିବୁ କି?
କହିବନି।
କେମିତି ଏଇନା ସିନା କହିବୁ, ଆଗରୁ କ'ଣ ଲୋକ କହୁଥିଲେ?
ଆଗରୁ ଡରୁଥିଲେ?
ଡରିବେନି, କ୍ଷମତା ଉପରେ ଅଛନ୍ତି।
ଏଲୋ ବାପ।
ହଁ, ସେ ସାଙ୍ଗେ ସାଙ୍ଗେ କଲେକ୍ଟରକୁ ଅର୍ଡ଼ର କରିଦେବେ, ଡିଜି କରିଦେବେ, ଏସ୍ପି କି କରିଦେବେ, କ'ଣ ଆମେ କରିବା?
ଏଲୋ ମା, ତ ଏବେ ତ ଡରୁନ?
ଏଇନା କାହିଁ ପାୱାର ଉପରେ ନାହାନ୍ତି ସେ ତ।
ଏ ମାଲୋ, ଇଏ ମଉସା ବଢ଼ିଆ କଥା କହୁଛନ୍ତି। କହୁଛନ୍ତି ପାୱାରେ ଥିଲେ ବୋଲି ଆମେ ତାଙ୍କୁ ଡରୁଥିଲୁ, ଏବେ ସେ ପାୱାରେ ନାହାନ୍ତି ଆମେ ତାଙ୍କୁ ଡରୁନୁ। ମାନେ ଡରୁନ ପାୱାରେ ନାହାନ୍ତି ବୋଲି କହୁଛ ନା ପ୍ରକୃତ ସତ ମଉସା ତମେ କହୁଛ ମତେ କହିଲ?
ନାଇଁ କ'ଣ ନାଇଁ, ତାଙ୍କୁ ଡରିବା ଆଉ ତାଙ୍କର ପାୱାର ଅଛି କି? କିଛି କରିପାରିବେ? ଆମେ କହିଲେ କିଛି କରିପାରିବେ କି?
ସେ ମଉସାଙ୍କ କଥା ତାଙ୍କ କଥା ହଉଥିଲେ, ତାଙ୍କର ତ କହୁଛନ୍ତି ଏତେ ଧାନ ନଷ୍ଟ ହେଇଛି, ତମର କେତେ ନଷ୍ଟ ହେଇଛି?
ମୋର ବହୁତ ନଷ୍ଟ ହେଇଛି, ମୁଁ 2 ଏକର ଖଣ୍ଡେ ଆଦାୟ କରିଦେଇଛି।
2 ଏକର ଆଦାୟ କରିଛନ୍ତି, ଯାହା ହଉ ଠାକୁରାଣୀଙ୍କ ଦୟାରୁ 2 ଏକର ଆଦାୟ ହେଇଛି ଜଗନ୍ନାଥଙ୍କ କୃପାରୁ ଯାଉ ହେଲା।
ଆଜ୍ଞା,
ଇଏ କେତେ ନଷ୍ଟ ହେଇଛି ପାଖାପାଖି?
ନଷ୍ଟ ମୋର 7 ଏକର, 7 ଏକରରୁ 2 ଏକର ଆଦାୟ ହେଇଛି, ଆଉ
5 ଏକର ଧାନ ନଷ୍ଟ ହେଇଛି। ମଉସା କେମିତି କ'ଣ ଚାଷ କଲେ? ଲୋନ୍ ଫୋନ୍ ନା କୋଉଠୁ କ'ଣ ଆଣି?
ଲୋନ୍ ଜିନିଷ ଗୋଟା ଏକରେ ବନ୍ଧା ପକେଇଛି 70,000 ଟଙ୍କାକୁ।
କ'ଣ ପକେଇଛନ୍ତି?
ଗୋଲ୍ଡ।
ସୁନା ବନ୍ଧା ପକେଇଛନ୍ତି। ମାଉସୀଙ୍କ ସୁନା ବନ୍ଧା ପକେଇ ପଇସା ଆଣି ମଉସା ଚାଷ କରିଥିଲେ।
ଏବେ ସେ ପଇସା ବି ମଉସା ହାତକୁ ଆସିଲାନି।
କେମିତି ଆସିବ?
ସୁନା ସିଆଡ଼େ ବନ୍ଧା ପଡ଼ିଛି।
ବନ୍ଧା ପଡ଼ିଛି। ଧାନ ଅମଳ ହେଇଥିଲେ ଆସିଥାନ୍ତା ଆଉ।
ଅମଳ ହେଇଥିଲେ ନହେଲେ କିଛି ଆସିଥିଲେ ଅନ୍ତତଃ ମାଉସୀର ସୁନାଟାକୁ କ'ଣ ବନ୍ଧା ପକେଇଥିଲେ ମାଉସୀ?
ହଁ, କାନର ବେକର।
ମାଉସୀର କାନର ବେକର ପକେଇକି ସୁନା ମଉସା ପଇସା ଆଣିକି ଚାଷ କରିଥିଲେ।
ସରକାରଙ୍କୁ ଲକ୍ଷ୍ୟ କରୁଛି, ସରକାର ଏବେ କ'ଣ ଦେବେ? ଯଦି ସରକାର ଆମ କ୍ଷତି ଅପେକ୍ଷା ଟିକେ ଅଧିକ ଦିଅନ୍ତେ,
ହଁ, ତାହେଲେ ହୁଏତ ଟିକେ କିଛି ହେଇପାରିବ।
ଦବାଟା କେତେ ସତ କେତେ ମିଛ ଆମେ କେମିତି ଜାଣିଲୁ?
ଆମେ ବି ଜାଣିଛୁ ବହୁତ ଜଲ୍ଦି ସରକାର ଚାଷୀଙ୍କ କଥା ବୁଝିବେ ବୋଲି।
ନାଇଁ, ଆମର ଆଶା ସେତେ ରହୁନି।
ଆଶା ସେତେ ରହୁନି। ଆଗରୁ ଆଶା ରହୁଥିଲା?
ନାଇଁ, ଆଗରୁ କେମିତି? ଆଗରୁ ତ କିଛି ପାଉନଥିଲୁ।
ନା, ଆଗରୁ ଯୋଉ ସରକାର ଥିଲେ?
ଆଗରୁ ସେମିତି, ଆଗରୁ ଆସିକିରି ହେଇଛି RI, ସେ ଅମୁକ ସମୁକ ଆସନ୍ତି, ଏ ଘର ଭଙ୍ଗା ଅମୁକ ସମୁକ ଦେଖିକି ଯାଆନ୍ତି। ଦେଖିଲା ବେଳକୁ ଫୁସୁ କାଗଜପତ୍ର କରିକି ନେଇକି ଗଲେ, ଦେଖିଲା ବେଳକୁ ଫୁସୁ କିଛି ନାହିଁ। ଏଇ ଫନିରେ ଆସିଲା ଲୋକଙ୍କର ପଇସା, ସେ ପଇସାକୁ କୁଆଡ଼େ ଦୋଷରପତ କରିଦେଲେ, ସମସ୍ତଙ୍କର ମିଳିବ, ସେ ଅମୁକ ହେବ ସମୁକ ହେବ, ଗଲେ ସିଆଡ଼େ ରହିଲେ, ସେ ପଇସା ବି ବାଜାପତିରେ ଗଲା।
ନବୀନ ବାବୁଙ୍କ ସରକାର ସମୟରେ ଏମିତି ଅସୁବିଧା ହଉଥିଲା?
ହେଇଛି ତ।
ଆଚ୍ଛା, ଏମିତି ଅସୁବିଧା ହେଇଛି?
ହେଇଛି। ତହସିଲଦାର ପକେଇଦେଲେ, ତହସିଲଦାରଙ୍କୁ ସେଠୁ ଟ୍ରାନ୍ସଫର କରିଦେଲେ, ତହସିଲଦାର କୁଆଡ଼େ ଗଲେ, ଏ ଯେଉଁ ଫନିବାଲା ଅନେକ ଉପରକୁ ବହିନ୍ତି ଆଉ କ'ଣ।
ଆଚ୍ଛା, ସେତେବେଳେ କୌଣସି ମାନେ ନେତା ମନ୍ତ୍ରୀଙ୍କର ଦେଖା ନଥିଲା, କିନ୍ତୁ ଏବେ ନବୀନ ବାବୁ ନିଜେ ବୁଲୁଛନ୍ତି।
ନା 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 ନିଜେ ବୁଲିଲେ, ସରକାର ତ ନାହାନ୍ତି, ସେ କ'ଣ କରିବେ? ଖାଲି ଯାଇକି ସେ ଯାଇକିରି ଇଏରେ ବିଧାନସଭାରେ ବିରୋଧ କରିପାରିବେ ପଦେ, ଆଉ କ'ଣ କରିବାର ତାଙ୍କର କ୍ଷମତା ଅଛି?
ଏ ଲୋକ କହୁଛନ୍ତି କୁଆଡ଼େ ଏ ଭୋଟ ପାଇଁ ପଇସା କହୁଛନ୍ତି, ସେ ଭୋଟ ପାଇଁ।
ଭୋଟ ପାଇଁ ନୁହଁ ଆଉ କ'ଣ? ଭୋଟ ପାଇଁ ଯେତେବେଳେ ମୋଟେ ଦେଖା ହେଉନଥିଲେ, ତାଙ୍କ ପାଖକୁ ବି ଲୋକ ଯାଇପାରୁନଥିଲେ। ତାପରେ ଯେତେବେଳେ ଆସିକି ବୁଲିଲନି, ବୁଲିଲେ କ'ଣ କରିବେ ଆଉ? ସେ ତାଙ୍କ ଭୋଟ ପାଇଁ ସେ ସୁବିଧା କରୁଛନ୍ତି ନା ଆଉ।
ଜାଣି ଏ ଘରେ ପାଣି ପଶିଲା ପରେ
ଚେତା ପଶିଛି ଆଉ କ'ଣ।
ଆଚ୍ଛା ହଉ, ମଉସା ତାଙ୍କର ମୁହଁରେ ଟିକେ ହସ ରଖିଛନ୍ତି, କିନ୍ତୁ ଭିତରୁ ଯୋଉ ବିଷ ଓଗାଳିଲେ ଏ ବାପ, ସେ ବିଷ ଯାଇକି ଡାଇରେକ୍ଟ ସରକାର ଶୁଣିବେ, ସେ ସରକାର ତାଙ୍କର ବୁଝାବୁଝି ହେବେ। ଆମେ ଆଗକୁ ଯାଉଛୁ। ଆଜ୍ଞା, ଗାଁ ସାରା ବୁଲୁଛୁ, ଯୋଉଠି ଦେଖିବେ ଧାନ ବିଡ଼ା ପଡ଼ିଛି, କେଉଁଠି ମଉସାମାନେ ଧାନ ସାଇଜ୍ କରୁଛନ୍ତି, କେଉଁଠି ମାଉସୀମାନେ ବି ଧାନ ଚଲାଉଛନ୍ତି, କେତେ କ'ଣ କାମ ଚାଲିଛି। ମୁଁ ଆସୁ ଆସୁ 7 8 ଜଣ ମାଉସୀ ଏଇଠି ବସିଛନ୍ତି ପିଣ୍ଡା ଉପରେ, ସେଇ କଥା ଚାଲିଛି, କ'ଣ ହେବ, ସରକାର କେବେ ଦେବେ, ମିଳିବ ନାହିଁ, ସବୁ ଚିନ୍ତାରେ ମାଉସୀମାନେ ବସିଛନ୍ତି। ସମସ୍ତେ କୁହନ୍ତି ପୁରୁଷଟେ କେବଳ ଚିନ୍ତାରେ ବସିଥାଏ, କିନ୍ତୁ ମହିଳା ଯେ କେତେ ଚିନ୍ତାରେ ଥାଏ ମାଉସୀମାନଙ୍କ ସହିତ କଥା ହେଲେ ଆଜ୍ଞା ଜଣାପଡ଼ିବ। ଆସନ୍ତୁ ମାଉସୀଙ୍କ ସହ କଥା ହେବା। ମାଉସୀ, ଖାଇ ପିଇକି ସମସ୍ତେ ବସିଛ ନା ନାଇଁ ଏଠି?
ବିଲରେ ତ ଧାନ ସବୁ ନଷ୍ଟ ହେଉଛି। ଆଉ ସେଇ ଯେଉଁ ବର୍ଷା ଦୁଇଥର ହେଇଗଲା, ବିଲରେ ସବୁ ଧାନ କେତେ କଟା ହେଇଥିଲା, କେତେ କଟା ହେଇନଥିଲା, କେତେ ଏସବୁ ପାଣି ପଶିକିରି ଗଜା ହେଇଯାଇଛି। ତାପରେ ତାକୁ ସବୁ ଧର ପୁଅ ପିଲାମାନେ ଆଣୁଛନ୍ତି, ପୁରୁଷମାନେ ଆଣୁଛନ୍ତି, ଆମେ କ'ଣ ତାକୁ କ'ଣ କରୁଛୁ ନା ଝଡ଼ା ଝଡ଼ି କରି ତାକୁ ଶୁଖିଆ ଶୁଖି କରି ଚଲିଆ ଚଲି କରି ଏମିତିକା ଇଏ କରୁଛୁ। ଆଉ ଘର କାମ ସାଥିରେ ଏ କାମ।
ଘର କାମ,
ଆଉ
ଇଏ କ'ଣ ତ ନବୀନ ବାବୁ ଏବେ ବୁଲୁଛନ୍ତି, ତମେ କହୁଛ ସେ କେବେ ମୁଁ ଦେଖିନି।
ଆମେ କେମିତି ଦେଖିଲୁ ଯେ ଆମ ପାଖକୁ ଆଇନ୍ତି ନା ଭଲ ମନ୍ଦ ପଚାରିଛନ୍ତି ନା ଆମେ ଜାଣିଛୁ ନା ଚିହ୍ନିଛୁ କି ଆମ କଥା ଶୁଣନ୍ତି ନା କ'ଣ? ଆଉ କହୁନ୍ତି ସମସ୍ତେ ଯାହା ପାଇନ୍ତି ଆମେ ବି ତା ପାଇଛୁ, କାହିଁ ଆମେ ତାଙ୍କୁ ନିନ୍ଦିବୁନୁ। ସେ ଯାହାହେଲେ ଗୋଟେ ସରକାର ଆଇଥିଲେ କହିନ୍ତି ସେ ଆମେ ଚାଉଳ ପାଇଛୁ ତାଙ୍କଠୁ, କି ପିଲା ହେଇଠି ପାଠ ପଢ଼ୁଛନ୍ତି ସେଗୁଡ଼ା ପାଇଛୁ, ସେମାନେ ତ ପାଇନ୍ତି। ମୁଁ ମୋ ପିଲା ନ ପାଆନ୍ତୁ, କଥାରେ କହିଛି ଜଗତର ମା ଯେମିତିଆ ଜଗତ ଜନନୀ, ସେ ସେମିତିଆ ସମସ୍ତଙ୍କୁ ଦେଇନ୍ତି। ମୋ ପିଲା ବଡ଼ ହେଇଗଲେ ନ ପାଇଲେ ଏତେବେଳକୁ ସେ ଦେଇଛନ୍ତି, ଗର୍ଭିଣୀମାନଙ୍କୁ ଦେଇଛନ୍ତି, ଦେଇଛନ୍ତି, କିନ୍ତୁ ଆମେ ଦେଖିନୁ କି ଆମେ ପାଇନୁ ତାଙ୍କଠୁ କିଛି।
ସରକାରଙ୍କୁ ନିବେଦନ କରୁଛୁ ଆମ ଦୁଃଖ ଶୁଣିବେ ଆଉ ଆମ ଭାଗ ଚାଷୀମାନଙ୍କୁ କିଛି ସହାୟତା ଦେବେ, ଆଉ ଏତିକି ନିବେଦନ କରୁଛୁ ସରକାରଙ୍କୁ। ଆଉ
ତମେ ଭାଗ ଚାଷ କରିଥିଲ?
ଆଜ୍ଞା।
କେତେ ଜମି?
2 ଏକର ଜମି।
ତାଙ୍କଠୁ ଆଣିକି କରିଥିଲ?
ହଁ, ପୁଣି ଦବୁ ଭାଗ ଚାଷୀକି ଦବୁ, ପୁଣି ଆମେ କ'ଣ ସେଥିରୁ ପାଇବୁ କ'ଣ? ମୂଲ ମଜୁରୀ ଆଣିକିରି ଆମେ ଖଟିକିରି ଭାଗ ଚାଷରେ ଲଗେଇଥିଲୁ। ଆମେ ତ ସେଇ ଦୁଃଖରେ ଭାଗି ପଡ଼ୁଛୁ, ଆଉ ଖାଇବୁ କ'ଣ, ପିଇବୁ କ'ଣ, କ'ଣ କରିବୁ କ'ଣ?
ନୂଆ ସରକାର ଉପରେ କ'ଣ ଆଶା ରଖିଛ?
ଆଶା ରଖିଛୁ ତାଙ୍କୁ ଭଗବାନ ବୋଲି ଆଶା କରିଛୁ, ଯଦି କିଛି ସହାୟତା ଦିଅନ୍ତେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ମା ସନ୍ତାଣୀ ଯିବେ ବୋଲିକା ସେ ମହାପୁରୁ ଏମିତି ଅଜାଡ଼ି ହେଇଥିଲେ ଯେ କ'ଣ କହିଲେ ଘରେ ଥୋଇଥିଲେ ସରିନଥାନ୍ତା। ମହାପୁରୁ ପୁଣି ଗଲେ ଯେ ଏକାଳୁ ପୋଛି ଦେଇକିରି ଗଲେ।
ଏଥର ଭଲ ଧାନ ମାଉସୀ?
ଭଲ ଧାନ ହେଇଥିଲା,
ଭଲ ଧାନ ହେଇଥିଲା, ନିବାଡ଼ିଆ ଧାନ ହେଇଥିଲା।
ମନ ଦୁଃଖ କରନି,
ଆଉ ଦୁଃଖ କାହାକୁ କହିବୁ? ସ୍ୱାମୀ ଚାଲିଗଲେ, ପୁଅ ବାହାରେ ରହିଲା, ମାଇପି ଲୋକ ଏକୁଟିଆ, ପର ଲୋକଙ୍କୁ ଧରିକିରି ବିଲବାରି କାମ କରିକିରି ଏମିତି ତ ଧନ୍ଦା ସବୁ, ଆଉ କ'ଣ।
ଆଉ ଯଦି ଆସୁଛନ୍ତି ନୂଆ ସରକାର, ଯାହା ଦେଖିବେ ଆମ ଦୁଃଖ ବୁଝିବେ ଯଦି ବୁଝିବେ, ନ ବୁଝିଲେ ନାହିଁ, ଆମେ ମଝି ସମୁଦ୍ରରେ ଭାସିବୁ। ଆଉ
ନାଇଁ ମାଉସୀ, ସରକାର ପ୍ରତିଶ୍ରୁତି ଦେଇଛନ୍ତି ମାନେ ତମ ଦୁଃଖ ବୁଝିବ। ତମେ ଆଉ ମନ ଦୁଃଖ କରି କାନ୍ଦନି ମାଉସୀ।
କାନ୍ଦିବୁନୁ କେମିତି? ବିଲ ଦେଖିଲା ଖୁଣୁ ପରା
କାନ୍ଦ ଲାଗିବ ତ, ସେ ବିଲ ଦେଖିଲେ ତ କାନ୍ଦ ଲାଗିବ।
ବିଲ ଦେଖିଲା ଖୁଣୁ ଆମକୁ ଦୁଃଖ ଲାଗୁଛି।
ତମ କଥା ଶୁଣିକି ଯଦି ମତେ ଦୁଃଖ ଲାଗୁଛି, ମାନେ ତମେ ତ ସେ ଜିନିଷ ଦେଖିକି ଆସୁଛ ସେଇଠୁ।
ଆଉ କ'ଣ କରିବୁ, କାହାକୁ କହିବୁ? ଆମ ବିଲ ତ ସବୁ ଭାସିଲା, ସଂସାର ଉଚ୍ଛନ୍ନ ହେଲା, ଆଉ କ'ଣ ପର ଲୋକରେ ମଜୁରୀ କାମ କରିକିରି ଏମିତି ଧନ୍ଦା ସବୁ।
ନୂଆ ସରକାର ଆଇଛନ୍ତି ଯେତେବେଳେ, ଆମେ ତ ଆଶା କରିକି ବସିବୁ, ଆଉ କ'ଣ କରିବା?
ଆଶା କରି ବସିବେ, ନଦେଲେ ତ ଲୋକ ମରିବେ। ଆଉ ମରିବେନି ଆଉ କ'ଣ କରିବେ ଯେ?
ନାଲୋ ମାଉସୀ, ତ ମରନି, ଏମିତି କଥା କୁହନି।
ଖାଇବାକୁ ସିନା ଧାନ ଗଣ୍ଡେ ରହିଲେ ସିନା ଭାତ ଖାଇବେ। ଆଉ ଯେତିକି ବିପିଏଲ ଦଉଛନ୍ତି ସେତିକି କ'ଣ ଗହଳି ଘରକୁ ପାଇବ କି?
ନାଇଁ ମାଉସୀ, ତମେ ମରିବନି ହେଲା। ତମେ ଦୀର୍ଘାୟୁ ହେଇକି ରୁହ, ତମେ ଭଲ ରୁହ, ଦୀର୍ଘାୟୁ ସୁସ୍ଥ ହେଇକି ତମେ ରୁହ। ହଉ, ମୁଁ ଆସୁଛି। ଇଏ ଗାଁ ଆଜ୍ଞା ବୁଲିଲୁ, ସବୁ ଜିନିଷ ଦେଖିଲୁ, କାହାର କେତେ ନଷ୍ଟ ହେଇଛି ସମସ୍ତେ କହୁଛନ୍ତି। ତା ଦେହରେ ସରକାର କ'ଣ ଏବେ ଆନାଉନ୍ସ ବି କରିସାରିଲେଣି କ'ଣ ସବୁ ମିଳିବ ବୋଲି। ଆପଣ ଜଣେ ଚାଷୀ ନେତା, କ'ଣ କହିବେ?
ପ୍ରଥମେ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଏତେ ବଡ଼ ଗୋଟେ ରିମୋଟ୍ ଗାଁରେ ନ୍ୟୁଜ୍ 18 ଆସି ପହଞ୍ଚିଥିବା ଯୋଗୁଁ। ଦ୍ୱିତୀୟ କଥା ହେଉଛି, 20 ବର୍ଷ ଧରି ଏଭଳି ଭଲ ଫସଲ ଆମ ଅଞ୍ଚଳରେ କେବେ ହେଇନଥିଲା।
ଆଜ୍ଞା।
ଆଉ ସେଇ ଫସଲଟା ଯେମିତି ହେଇଥିଲା ସେମିତି ବି କ୍ଷତି ହେଇଗଲା। ତେଣୁ ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି, ଯେଉଁ ଚାଷୀ ଧାନ କରିଛନ୍ତି, ଇନ୍ସୁରାନ୍ସ ସେମାନେ କରିନାହାନ୍ତି, ସେମାନେ ଲୋନ୍ କରିନାହାନ୍ତି, ସେମାନଙ୍କୁ ଏ କ୍ଷତିପୂରଣରେ ସାମିଲ କରାଯାଉ। ଆଉ ଏବେ ଆମେ ଖବର ପାଇଲୁ ଯାହା ସୋଶାଲ ମିଡ଼ିଆରୁ ଯେ ସରକାର 291 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଆଉ ଯେଉଁଟା 6,66,000 ଚାଷୀ କ୍ଷତିଗ୍ରସ୍ତ ହେଇଛି। ଏଇଟା ବହୁତ କମ୍। ସେଟା କେଉଁ ଚାଷୀ, ଇନ୍ସୁର୍ଡ ଚାଷୀ ନା ଇନ୍ସୁରାନ୍ସ ବାଦ ଚାଷୀ ଯିଏ ଅଛନ୍ତି, ସେ କଥାକୁ ଆମେ କହିବାକୁ ଚାହୁଁନୁ। ଆମେ ଦାବି କରୁଛୁ ଯେଉଁ ଚାଷୀମାନଙ୍କର ସମସ୍ତଙ୍କର ଯେଉଁମାନଙ୍କର କ୍ଷତି ହେଇଛି, ସମସ୍ତଙ୍କୁ କ୍ଷତିପୂରଣ ଏ ସରକାର ଦିଅନ୍ତୁ।
ମୁଁ ଆଜ୍ଞା ବିଜୁ ବାବୁଙ୍କ ସମୟରୁ ଏ ପଞ୍ଚାୟତରେ ସରପଞ୍ଚ ଥିଲି, ତେଣୁ ମୁଁ ଜାଣିଛି ସମସ୍ତ ହବ, କିନ୍ତୁ ସମସ୍ତେ ଆସିବେ, କିନ୍ତୁ କାର୍ଯ୍ୟ ଚାଷୀ କେଉଁଠି 5,000 3,000 ଗୋଟା ପାଇଗଲା, ଇନ୍ସୁରାନ୍ସ କରିଛି, ଯାତ୍ରା ଏତିକି ଶେଷ।
କ'ଣ ସମସ୍ୟା ଆଜ୍ଞା, ନବୀନ ବାବୁଙ୍କୁ ନେଇକି ବହୁତ ପ୍ରଶ୍ନ ଉଠୁଛି, ବହୁତ କଥା କହୁଛନ୍ତି ଯେ ହାରିଗଲା ପରେ ଚେତା ପଶିଛି।
ଆଜ୍ଞା।
ଇଏ ଯେଉଁ ଅଭିଯୋଗ ଆସୁଛି, ମାନେ ନବୀନ ବାବୁ ଆଗରୁ କେବେ ଦେଖା ଦଉନଥିଲେ, ଏବେ ସିଧା ବିଲ ମୁଣ୍ଡକୁ ଆସୁଛନ୍ତି, ଇଏ ଯେଉଁ ଅଭିଯୋଗ ରହୁଛି।
ନାଇଁ ଆଜ୍ଞା, ସେଇଟା ତ ସମସ୍ତେ ଗୋଟେ ଜିନିଷ ଠେକିବା ପରେ ସେ ଜିନିଷଟାକୁ ସମସ୍ତେ ଆଗାନ୍ତି।
ଆପଣ ତାହେଲେ ମାନୁଛନ୍ତି ଯେ ଠେକିବା ପରେ ଚିନ୍ତା ପଶିଛି ନବୀନ ବାବୁଙ୍କର?
ନିଶ୍ଚିତ ଭାବେ, କାରଣ ଆମେ କହିବୁନୁ ଆଜି ଯେଉଁ ସରକାର ଆସିଛନ୍ତି ନୂଆ ସରକାର, ତାଙ୍କୁ ଆମେ ସ୍ୱାଗତ କରୁଛୁ, ନିଶ୍ଚିତ ଭଲ କାମ କଲେ। ସେ ଯେମିତି 25 ବର୍ଷ ରହିଲେ, ଇଏ କାହିଁ ନ ରହିପାରିବେ? କିନ୍ତୁ ନବୀନ ବାବୁ ସ୍ୱଚ୍ଛ ଶାସନ ଭିତରେ ତାଙ୍କର କିନ୍ତୁ କର୍ମୀମାନଙ୍କ ପାଇଁ ଆଜି ହେଉଛି ତାଙ୍କର ବିପର୍ଯ୍ୟୟର ସାମ୍ନା କରିଛନ୍ତି। ତେଣୁ ସେ ଗାଁ ଗହଳି
ଆପଣ ଆଚ୍ଛା, ଆପଣ କହୁଛନ୍ତି ନବୀନ ବାବୁଙ୍କର ଭୁଲ ନାହିଁ, କର୍ମୀମାନଙ୍କ ପାଇଁ ଆଜି ସେ ଶାସନରୁ ବିଦା ହେଇଛନ୍ତି। ମାନେ ଆପଣ ଏମିତି ଲାଗୁଛି ଯେ ଯଦି ଉନ୍ନତି କିଛି ହେଲା କ୍ରେଡିଟ୍ ନବୀନ ବାବୁଙ୍କର, ଯଦି ଦୋଷ ହେଲା ତାହେଲେ ଆଗରୁ ପ୍ୟାରୀ ବାବୁଙ୍କର ଥିଲା, ଆଉ ଏବେ ପାଣ୍ଡିଆନ ବାବୁଙ୍କୁ ଦେଇକି ଖସି ଯାଉଛନ୍ତି, ଆଉ କ'ଣ? କିନ୍ତୁ ନବୀନ ବାବୁଙ୍କର କିଛି ଦୋଷ ନାହିଁ ଆଜ୍ଞା। ଦୋଷ କର୍ମୀଙ୍କୁ ଦେଇ ଦଉଛେ, ଦୋଷ ଆଉ କାହାକୁ ଦେଇଛନ୍ତି? ଲୋକ ଭୋଟ କାହାକୁ ଦେଇଥିଲେ? ନବୀନ ବାବୁଙ୍କୁ ଦେଇଥିଲେ। ଦୋଷ ଲୋକ କାହାକୁ ଦେବେ?
ସେଇଟା ତ ଦେଲେ ବର୍ତ୍ତମାନ ଓଡ଼ିଶାବାସୀ ଯୋଉଟାକ
ତ ଦୋଷ ନବୀନ ପଟ୍ଟନାୟକଙ୍କୁ ହିଁ ଦେବେ ନା। ତ ଆପଣ କର୍ମୀଙ୍କ ମୁଣ୍ଡରେ ଅଠା ବୋଳିକି କାହିଁ ଖସି ଯାଉଛନ୍ତି?
ଯଦି ଦେଇଛନ୍ତି ନୂଆ ସରକାରକୁ ମୋହନ ବାବୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତାଙ୍କର ଇଏ ଗୋଟା ହେଉଛି ଚାଷୀର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଦିନିଆ ଯେଉଁ
ଆଜ୍ଞା, ଆଉ ବେଶୀ ଘାଣ୍ଟିଲେନି କଥା, ଦେଖିଲେ ଯେତେବେଳେ ପଡ଼ିଲାଣି ଇଆଡ଼େ ଆଉ କଥା ଘାଣ୍ଟିଲେନି, ସିଧା ମୋହନ ବାବୁଙ୍କ ପାଖକୁ ଚାଲିଲେ।
ଯୋଉଠି ବିରୋଧୀ ନାହିଁ ସେଠି ଉନ୍ନତ ନାହିଁ, ଏଇଟା ମନେ ରଖନ୍ତୁ।
ନିଶ୍ଚିତ
ଯେହେତୁ ନବୀନ ସରକାର ବୁଲୁଛନ୍ତି, ଭଲ ହେଲା ସେ ବୁଲନ୍ତୁ, କିନ୍ତୁ କୋଉଠି କ'ଣ ସେ 25 ବର୍ଷର ନେତା ଥିଲେ, ସେ ଯଦି ଆଜି ପ୍ଲଟ ବୁଲିକି କିଛି ସଂଗଠନ ତିଆରି କରୁଛନ୍ତି ଆହୁରି ଭଲ କଥା, ଚାଷୀ କୂଳ ବଞ୍ଚିବ। ଆମେ
ଆମର ରାଜନୀତି ଦରକାର ନାହିଁ, ଚାଷୀ ବଞ୍ଚିବା ଦରକାର।
କି ଯୋଉ ମଣ୍ଡିରେ ଯୋଉ ଧାନ ଦେବାକୁ ହେଇଛି, ସେ ମଣ୍ଡି ଦାୟିତ୍ୱରେ ବି ମୁଁ ଅଛି। ତେଣୁ ଧାନ ଦେବାକୁ ଚାଷୀମାନେ ସେ ଧାନ ଦେଇପାରିବେନି। ଯେଉଁ ଏଫଏକ୍ୟୁ ମାନର ଧାନ ଯେଉଁ ଡିକ୍ଲେୟାର କରୁଛନ୍ତି ଯୋଗାଣ ମନ୍ତ୍ରୀ, ତେଣୁ ସେ କେବେ ଦେଇପାରିବେନି ଚାଷୀକି, ମଣ୍ଡି ଧାନ ଯିବନି। ତେଣୁ ଏ ଜିନିଷଟାକୁ ଉଠାନ୍ତୁ ଏବଂ ଚାଷୀକି କୋହଳ କରନ୍ତୁ, ଧାନ କେମିତି ମଣ୍ଡିକି ଯିବ। ପ୍ରତ୍ୟେକ ଚାଷୀ ଯେଉଁ ଧାନ ଅମଳ କରିଛି ସେ ଚାଷୀ ମଣ୍ଡିକି ଦେଉ ଏବଂ ସେପଟେ ମିଲରକୁ ବି କୋହଳ କରନ୍ତୁ।
ଆଜ୍ଞା, ଆମର ଯାହା କହିଲେ ମୁଁ ସଂକ୍ଷିପ୍ତରେ ବୁଝେଇ ଦେବାକୁ ଚାହିଁବି। କୌଣସି ରାଜନୀତି ନୁହଁ, କୌଣସି ଦଳ ନୁହଁ, ସବୁ ଦଳର ନେତା ବୁଲୁଛନ୍ତି, ଠିକ୍ ଅଛି, ଭଲ କଥା, ବିରୋଧୀ ବି ବୁଲିବା ଦରକାର, ସରକାର ବି ବୁଲିବା ଦରକାର, କିନ୍ତୁ ଯିଏ ବି ବୁଲୁଛନ୍ତି ନା ବୁଲନ୍ତୁ, ଚାଷୀ କଥାଟା କିନ୍ତୁ ନ ଭୁଲି ଯାଆନ୍ତୁ।
ଦଳ ଦଳ ବାଟରେ ଆଗ ଚାଷୀ କଥାଟା ମନେ ରଖନ୍ତୁ, କାହିଁକିନା ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଦୁନିଆ ବଞ୍ଚିବ, ରାଜ୍ୟ ବଞ୍ଚିବ, ସବୁ ବଞ୍ଚିବ। ଆମେ ବଞ୍ଚିବା, ତମେ ବଞ୍ଚିବା, ସମସ୍ତେ ବଞ୍ଚିବା। ଆଉ ଯଦି ଚାଷୀ କୂଳ ନ ରହିଲା ଆଜ୍ଞା, ଦାନା ପାଇବାନି, ଖାଇପାରିବନି। ତେଣୁ ପ୍ରଶାସନକୁ, ସରକାରଙ୍କୁ ମୋ ତରଫରୁ, ଭାଇମାନେ ସମସ୍ତଙ୍କ ତରଫରୁ ମୁଁ ଆଜି ନିବେଦନ କରି କହିବି, ପ୍ରଶାସନ ଯେତିକି ବି ତତ୍ପରତା ଦେଖାଉଛନ୍ତି, ଆଉ ଟିକେ ଭଲ ତତ୍ପରତା ଦେଖନ୍ତୁ, ଚାଷୀର ସମାଧାନ ଟିକେ ଜଲ୍ଦି ଜଲ୍ଦି ସମାଧାନ କରିଦିଅନ୍ତୁ।
ମୈଦାନରେ ଭାଉଜ।